ସେମିତି ଯଦି ପ୍ରକୃତି ମିଶ୍ର ଏଇଭଳିଆ ସବୁ କରୁଛନ୍ତି, ଯେଉଁଟାକି ସୋସିଆଲ ମେସେଜ ଗୋଟେ ବହୁତ ଖରାପ ମେସେଜ ଗଲା ଓଡ଼ିଶାବାସୀଙ୍କୁ, ଯଦି ଏଇଟାକୁ ନଜରରେ ରଖିକି ବଲିଉଡ଼ରେ ବିଗ୍ ବସ୍କୁ ଯିବେ ବୋଲି ଯଦି ଏଇଟା ଭାବୁଛନ୍ତି, ଏଣ୍ଟ୍ରି ତାଙ୍କୁ ସିଆଡ଼େ ମିଳିବ ବୋଲି ସେ ଏଇସବୁ କଣ୍ଟ୍ରୋଭର୍ସି ଇଆଡ଼େ କ୍ରିଏଟ୍ କରୁଛନ୍ତି, ତାହେଲେ ସିଏ ମୁଁ ତ ଭାବୁଛି ବୋଧେ ସିଆଡ଼େ ଏଣ୍ଟ୍ରି ହେଲେ ଓଡ଼ିଶାକୁ ତାଙ୍କ ପାଇଁ ଏଣ୍ଟ୍ରି ଆମେ ଦବୁନି। ନାଇଁ, ସେମିତି କାହିଁ କଥା, ଏମିତି କହିବା କଥା ନୁହେଁ। ସିଏ ଆକ୍ଚୁଆଲି ଭୁଲ କହୁଛନ୍ତି। ପ୍ରକୃତି ମିଶ୍ରଙ୍କ ଘର ପ୍ୟାରେଣ୍ଟ ଯେଉଁ କହୁଛନ୍ତି ସିଏ ଉଠେଇଲେ ଆମେ ଉଠେଇଦେବୁ, ଏଇଟା ଭୁଲ କଥା। ତମେ ନିଜେ ଆଗେ ଦେଖ କାହାର ଭୁଲ। ଆରେ ତମ ପିଲାକୁ ନବେ, ତମେ ନିଜେ କାହିଁ ସପୋର୍ଟ କରୁଛ? ତମେ ଆଗେ ଦେଖ, ଦିପଟ ଦେଖ, କେଉଁ ପଟ ଭୁଲ ରହୁଛି। ସେମାନେ ଉଠେଇଦେଲେ ଆମେ ଉଠେଇଦେବୁ, ତମେ ନିଜେ ଉଠେଇ ଦେଉନ? ତମେ କମ୍ପ୍ରମାଇଜ୍ କର, କେମିତି କ'ଣ ମ୍ୟୁଚୁଆଲ୍ ହେଇପାରିବ। ଖାଲି କେସ୍ ସିଏ ଦେଇଛନ୍ତି ବୋଲି ତମେ ଦେଇଦେଲେ କ'ଣ କେସ୍ଟା ହେଇଯିବ? ସେମିତି ନୁହେଁ। ଭୁଲଟା ଦେଖ, ଭୁଲଟା ଭୁଲ। ତମେ କେସ୍ ଦିଅ କି ସେମାନେ କେସ୍ ଦିଅନ୍ତୁ, ଭୁଲ ଭୁଲ, ସେ ଯିଏ ବି ହଉ। ନାଇଁ, ସେମିତି ଯଦି ପ୍ରକୃତି ମିଶ୍ର ଏଇଭଳିଆ ସବୁ କରୁଛନ୍ତି, ଯେଉଁଟାକି ସୋସିଆଲ ମେସେଜ ଗୋଟେ ବହୁତ ଖରାପ ମେସେଜ ଗଲା ଓଡ଼ିଶାବାସୀଙ୍କୁ, ଯଦି ଏଇଟାକୁ ନଜରରେ ରଖିକି ବଲିଉଡ଼ରେ ବିଗ୍ ବସ୍କୁ ଯିବେ ବୋଲି ଯଦି ଏଇଟା ଭାବୁଛନ୍ତି, ଏଣ୍ଟ୍ରି ତାଙ୍କୁ ସିଆଡ଼େ ମିଳିବ ବୋଲି ସେ ଏଇସବୁ କଣ୍ଟ୍ରୋଭର୍ସି ଇଆଡ଼େ କ୍ରିଏଟ୍ କରୁଛନ୍ତି, ତାହେଲେ ସିଏ ମୁଁ ତ ଭାବୁଛି ବୋଧେ ସିଆଡ଼େ ଏଣ୍ଟ୍ରି ହେଲେ ଓଡ଼ିଶାକୁ ତାଙ୍କ ପାଇଁ ଏଣ୍ଟ୍ରି ଆମେ ଦବୁନି। ପ୍ରକୃତି ମିଶ୍ରକୁ ଆମେ ଓଡ଼ିଶାରେ ଆଉ ଏଣ୍ଟ୍ରି ଦବୁନି। ଦେଖନ୍ତୁ, ଅବିକା ତ କେସ୍ ସେମିତି କିଛି ତାଙ୍କର ସମାଧାନ ହେଇନି। ସିଏ କ'ଣ ମୁମ୍ବାଇ ପଳେଇଲାଣି ଇଏ କହୁଛନ୍ତି, ସେମିତି ତ କିଛି ହେଇନି ଯେଉଁଟାକି ସେ ମୁମ୍ବାଇ କେମିତି ପଳେଇବେ? ଏପଟେ କ'ଣ କେସ୍ ୱିଡ୍ରଲ୍ ହେଇଗଲା? କେସ୍ ତ ଚାଲିଛି, ଇନକ୍ୱାରି ହେବ। ତାମାନେ କ'ଣ ଓଡ଼ିଶା ପୋଲିସ ଯିବ କି ମୁମ୍ବାଇ ପ୍ରକୃତି ମିଶ୍ରଙ୍କ ସହିତ କ'ଣ କିଛି ଆଲୋଚନା କରିବା ପାଇଁ? ବାଇ ଫୋନ୍ରେ କଥା ହେବ କି? ତାଙ୍କୁ ଫେସ୍ ଟୁ ଫେସ୍ କଥା ହେବ ନା। ତ ଏଇଟା ବାଇ ଫୋନ୍, ଏ ଯେଉଁ କେସ୍ଟା ଏବେ ଚାଲିଛି, ସେଇଟା ବାଇ ଫୋନ୍ରେ ପୋଲିସ ଆମର ପଚାରିବେନି, ସେ ଆସିକି ପଚାରି ଇନକ୍ୱାରି କରାଯିବ। ଦେଖନ୍ତୁ, ୱାନ୍ସ ପୋଲିସ ଆଦେହରେ ଇନଭଲ୍ଭ ଅଛି ମାନେ ସବୁ ଜିନିଷ ବାହାରିବ। ସେଇ କଥା ପରା, ମୁଁ 2 ଦିନ ପରେ ଆସିଛି ବାହାରୁ, ଦିନେ ପରେ ଉଠିଲା ପରେ କହିବି, ଭାବିକି କହିବି, ସମୟ ଆସିଲେ କହିବି। ସେ ସମୟ ଆସିଲା ବେଳକୁ ସମସ୍ତେ ଭୁଲିଯିବେ। ଏଇଟା ହେଲା ଜେନେରାଲ ଜିନିଷ। କିନ୍ତୁ ୱାନ୍ସ ଇନକ୍ୱାରି ଷ୍ଟାର୍ଟ ହେଲେ ମାନେ ପ୍ରତ୍ୟେକ ମୁହୂର୍ତ୍ତର ସବୁ ପର୍ଟିକୁଲାର ଡିଟେଲ୍ସ ମିଳିଯିବ। ତେଣିକି ସେମାନେ ଯେଉଁ ପ୍ରକାର ରାକେଟରେ ଥାଆନ୍ତୁ ପଛେ, ସବୁ ଜିନିଷ ସାମ୍ନାକୁ ଆସିବ। ନାଇଁ, ଏଇଭଳିଆ ଡ୍ରାମା କରିକି ଯଦି ପ୍ରମୋସନ୍ କରୁଛନ୍ତି, କେହି ମୁଭି ଦେଖିବାକୁ ଯିବେନି। ତାଙ୍କ ପ୍ରଡକ୍ସନ୍ ହାଉସ୍ ନିଜେ ଏକା ଦେଖିବାକୁ ଯିବ। ଆମେ ସେଟା ବ୍ୟାନ୍ କରିଦେବୁ। ଏଇଭଳିଆ ମୁଭି, ଏଇଭଳିଆ କଣ୍ଟ୍ରୋଭର୍ସି କ୍ରିଏଟ୍ କରିକି ସୋସିଆଲ ମେସେଜ୍ ଏତେ ଖରାପ ଜିନିଷ ସବୁ ହେଇକି ଯଦି ଏଇ ଜିନିଷ ହେଉଛି, ତାହେଲେ ଏଇଟା ଆକ୍ସେପ୍ଟେବୁଲ୍ ନୁହେଁ।